ଏସପି କାହିଁ ଯାଇଥିଲେ? କଲେକ୍ଟର କାହିଁ ଯାଇଥିଲେ? ରୋମାନ୍ସ କରି ଯାଇଥିଲେ?
ଆଜି ଗୋଟେ ବର୍ଷ ବିତି ଯାଇଛି, ଯେଉଁ ସାମ୍ପ୍ରଦାୟିକ ହିଂସା ହେଇଥିଲା, ପୁଲିସ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି। ପୋଲିସ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି, କ'ଣ କହିବେ?
ଏଇଟା ଦୁଃଖର କଥା। କଲକାତା ହାଇକୋର୍ଟ ଅର୍ଡର ଦେଲା ଯେ ସବୁ ଧର୍ମର ଲୋକମାନେ ତାଙ୍କର ଶୋଭାଯାତ୍ରା ବାହାର କରିବେ ଆଉ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ଏଇ ଜାଗାରେ ପ୍ରଶାସନ ସେ ସାହାଯ୍ୟ ନାଇଁ କଲା। ତ ହାଇକୋର୍ଟ ଅର୍ଡରକୁ ଏମାନେ ଅବମାନନା କଲେ, କଲକାତା ହାଇକୋର୍ଟର ଅର୍ଡରକୁ। ଆଉ ଏମାନେ ଚମଚାଗିରି କରୁଛନ୍ ଗୋଟେ ପାର୍ଟିକୁଲାର କମ୍ୟୁନିଟିର।
ଆଜ୍ଞା, ରାସ୍ତା ଦେଇଦିଅନ୍ତୁ, ଭାଇ, ରାସ୍ତା ଦେଇଦିଅନ୍ତୁ।
ଏଇଟା ନାଇଁ ଚଲେ। ଗଲା ଥର ମୁଇଁ ବେମାର ଥିଲି, ଅପରେସନ ଥିଲି, ଏହା ବି ଟିକେ ଦୁର୍ବଳ ଅଛେ, କିନ୍ତୁ ଇତାର ଜବାବ ଆମେ ଦମୁ।
ଭକ୍ତମାନଙ୍କ ମନରେ ବହୁତ ଦୁଃଖ।
ହଁ, ଜବାବ ଦମୁ ଆମେ ପ୍ରଶାସନକୁ ଆଉ ସେମାନଙ୍କୁ ବି, ଯେନ୍ମାନେ ଆମର ସାଙ୍ଗେ ଲାଗିଛନ୍, ଆଉ ସେମାନଙ୍କୁ କେବେ ବି ଆମେ ନାଇଁ ଛାଡ଼ୁ। କିଏ ବଚାବା ଯେ ଦେଖମୁ।
ଭକ୍ତମାନେ ମଧ୍ୟ ତାଙ୍କ ମନରେ ବହୁତ ଦୁଃଖ ଅଛି, ଆଜି କହିଛନ୍ତି।
ଭକ୍ତ ମନରେ ତ ଦୁଃଖ ହବା ହିଁ ହବା, କିନ୍ତୁ କେନ୍ ହିସାବରେ ଯାତ୍ରାକୁ ବନ୍ଦ କଲେ? ଭଦ୍ରକରେ ବି ଏନ୍ତା ବନ୍ଦ କରିଦେଲେ ସେମାନେ କଲେ, କିନ୍ତୁ ଏଇ ଜାଗାରେ ବନ୍ଦ କରବାର କାଣା ଆବଶ୍ୟକତା ଥିଲା?
ଆଜି ବରଗଡ଼ରେ ବି ଯାତ୍ରା ହେଇଛି।
ସବୁଆଡ଼େ ହେଇଛି, ଖାଲି ସମ୍ବଲପୁର ବନ୍ଦ, ସମ୍ବଲପୁର ଯାତ୍ରା ବନ୍ଦ। ଏମାନେ ଆମକୁ ଦୁର୍ବଳ ନାଇଁ ଭାବୁନ୍। ଆମେ ଜବାବ ଦେଇ ବସଲେ ଏମାନେ ତିନି ଚାରିଟା ଅତ୍ୟାଚାର କଲେନ। ଏକ, ଓକିଲମାନଙ୍କୁ ଅତ୍ୟାଚାର, ଦୁଇ, ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର। ନିଜେ ପ୍ରଶାସନ ଦଙ୍ଗା କରେଇଛି। ତୁମେ ହେ ଏରିଆରେ ଗୋଟେ କନେଷ୍ଟେବଲଟେ ରଖିକିରି ପଳେଇଯିବ? ଏସପି କାହିଁ ଯାଇଥିଲେ? କଲେକ୍ଟର କାହିଁ ଯାଇଥିଲେ? ରୋମାନ୍ସ କରି ଯାଇଥିଲେ? ତ ସେଟାର ସବୁ ଜବାବ ଦେବେ। ବିଧାନସଭା ନୁହେଁ ବସେ।